ତ ଗୁରୁବାର ମ୍ୟାଡ଼ାମଙ୍କର ବ୍ରତ, କିନ୍ତୁ ତାଙ୍କର ଇଚ୍ଛା ହେଲା କିଛି ଚଟପଟା ଖାଇବା ପାଇଁ। ତ ଚଟପଟା କଥା ଆସିଲେ ଗୁପଚୁପକୁ କିଏ ନ ପଚାରେ? ବାହାରକୁ ତ ଯାଇ ହେବ ନାହିଁ, ସେଥିପାଇଁ ଆମେ ଘରୋଇ ଆକାରରେ ବନେଇବା, କାରଣ ମୁଡ୍ ତ ବନିଯାଇଛି। ତ ପ୍ରଥମେ ଗୁପଚୁପକୁ ଠୁଲ ଠୁଲ କରି ଫୁଲେଇ ଦେବା। ତାପରେ ଚଣା ମଟରକୁ ବତୁରାଇ ତାକୁ ଆଳୁରେ ଲୁଣ ଦେଇକି ଆମେ ପ୍ରେସରରେ ଟିକେ ସିଝେଇ ଦେବା। ତାପରେ ଅଦାକୁ ଟିକେ କାଟି ସେଥିରେ ଟିକେ ପୁଦିନା ପତ୍ରକୁ ଧୋଇ ପକାଇ, ଧଣିଆ ପତ୍ର ଟିକେ କାଟିକି ସେଥିରେ ପକାଇବା। ଆଉ ତାପରେ ଗୋଟେ ଜାଗାରେ ଯେହେତୁ ଟଭା ଲେମ୍ବୁର ସିଜିନ୍ ଚାଲିଛି, ଟଭା ଲେମ୍ବୁ ଟିକେ ଚିପୁଡ଼ି ଦେଇ ସେ ଗ୍ରାଇଣ୍ଡିଙ୍ଗକୁ ଅଧା ଟିକେ ପକାଇ ସେଥିରେ ଟିକେ ଆମେ ଲୁଣ ଦେବା। ଜଲଜିରା ଟିକେ ପକାଇ ସାରିଲା ପରେ ଟିକେ ପାଣି ଦେଇ ତାକୁ ଗୋଳେଇବା। ଆଣ୍ଡ ଶେଷରେ ଆମେ ସେଥିରେ କାଗଜି ଲେମ୍ବୁ ଟିକେ ଚିପୁଡ଼ି ଦେଇ ଆମର ପ୍ରସ୍ତୁତ କରିଦେବା ଆମର ଖଟା ପାଣି। ତାପରେ ଏବେ ଆସିଲା ଆଳୁ। ଆଳୁକୁ ଟିକେ ଚୁନ ଚୁନ କରି ଆମେ ଛଡ଼େଇ ଦେବା। ଛଡ଼େଇ ଦେଇ ସାରିଲା ପରେ ସେଥିରେ ସିଝା ହେଇଥିବା ମଟର ଚଣାକୁ ପକାଇ ସେଥିରେ ଟିକେ ଆମର ଚାଟ୍ ମସଲା ପକାଇଦେବା। ଚାଟ୍ ମସଲା ପକାଇ ସାରିଲେ ମ୍ୟାଡ଼ାମଙ୍କର ସ୍ପେଶାଲ ସିକ୍ରେଟ୍ ମସଲା ଟିକେ ପକାଇଦେବା। ଯଦି ଜାଣିବା ପାଇଁ ଚାହାନ୍ତି ତ କମେଣ୍ଟ କରନ୍ତୁ ସିକ୍ରେଟ୍ ମସଲା ପାଇଁ। ତାପରେ ସେଟାକୁ ଆମେ ଚକଟି ଦେଇକି ଆମର ପ୍ରସ୍ତୁତ କରିଦେବା ଆଳୁ ଚୋଖା। ତାପରେ ଏବେ ଆମର ପ୍ରସ୍ତୁତ ହେଇଗଲା ଗୁପଚୁପ୍। ତ କେମିତି ଲାଗିଲା ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ।